ଓଡିଶା ବିଧାନସଭାକୁ ସମ୍ବୋଧନ କରିବା ମୋ ପାଇଁ ବିଶେଷ ଖୁସିର ବିଷୟ। ଏହାର ଯଥେଷ୍ଟ ବିଶେଷତା ରହିଛି। ମୁଁ ଗାଁରୁ ଆସିଥିଲି ଏକ ସାଧାରଣ ଝିଅ ହେଇ।
ଆଜି କଣ ଏତେ ସୁନ୍ଦର ଦେଖାଯାଉଛି?
ଏ ଗୃହ ମୋତେ ସବୁ କିଛି ଶିଖେଇଛି।
ଟିକେ ଗୋରା ଗୋରା ହେଲା ଲେଖା ଦେଖାଉନି ଆଜି।
କଥା କହିବା, ଏକ ରାଜନୈତିକ ହିସାବରେ
ଶାଢ଼ୀ ଗୁଡ଼ା, ପାଟ ଗୁଡ଼ା କିନ୍ତୁ ମୋତେ ଭଲ ଲାଗେ, ପୁରା ସିମ୍ପଲ।
ସମସ୍ତଙ୍କ ସହିତ କିପରି ବ୍ୟବହାର କରିବା
ହଁ ବା।
ଏବଂ କେଉଁ ବିଷୟରେ କିପରି ଭାବରେ
ନିର୍ମଳା ସୀତାରମଣ ଯୋଉ ଶାଢ଼ୀ ପିନ୍ଧେ, ଏକ ସେ ବଢ଼କର ଏକ ସବୁ ଲକ୍ଷେ।
ଉପସ୍ଥାପନ କରିବା। ଆଜି ମୁଁ ଯେଉଁଠି ଅଛି, ତାର ସମସ୍ତ ଶ୍ରେୟ ଏଇ ଗୃହର। ଏଇ ମୋତେ ଫାଉଣ୍ଡେସନ ଦେଇଛି, ନିଅଁ ଦେଇଛି। ଆଜି ଏ ନିଅଁ ଯଦି ସୁଦୃଢ଼ ହେଇନଥାନ୍ତା ଓ ଆପଣମାନଙ୍କର ଏବଂ ଓଡ଼ିଶାର ଜନସାଧାରଣଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଭଗବାନ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ନଥାନ୍ତା, ବୋଧହୁଏ ମୁଁ ଆଜି ଯେଉଁ ଜାଗାରେ ଅଛି ସେ ଜାଗାକୁ ପହଞ୍ଚି ପାରିନଥାନ୍ତି।
କଲର ସେଇଟା ତାଙ୍କର।
ତେଣୁ ମୁଁ କୋଟି କୋଟି ନମସ୍କାର କରୁଛି ଏ ଗୃହ। ଏହି ଗୃହକୁ ସମ୍ବୋଧନ କରିବା ମୋତେ ନିମନ୍ତ୍ରଣ କରିଥିବାରୁ ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି ପବିତ୍ର ଗୃହର ସଦସ୍ୟ ଭାବରେ ଏଠାରେ ବସିବାର ସୌଭାଗ୍ୟ ମୁଁ ଲାଭ କରିଥିଲି। ଅନେକ ବର୍ଷ ବ୍ୟବଧାନରେ ଏଠାରେ ଉପସ୍ଥିତ ହେବା ପରେ ଅତୀତର ସ୍ମୃତି ସବୁ ତାଜା ହୋଇ ଉଠୁଛି। I feel
ଇଏ ବିଧାୟକ ବି ଥିଲା।
nostalgic. ଏ ଗୃହରେ ମୁଁ ବିଧାୟକ ଭାବରେ ପ୍ରଶ୍ନ ପଚାରିଛି ଏବଂ ମନ୍ତ୍ରୀ ଭାବରେ ବିଧାୟକମାନଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ଦେଇଛି।
କିନ୍ତୁ ବିଧାୟକ ଥିଲା ବୋଲି ମୁଁ ଜାଣିନି। କଣ ଝାଡ଼ଖଣ୍ଡର ଇଏ ଥିଲା।
ବିଭିନ୍ନ ସ୍ଥାୟୀ କମିଟିର ସଦସ୍ୟ ଓ ଅଧ୍ୟକ୍ଷ ଭାବରେ ମୁଁ ମୋ ଚିନ୍ତା ବ୍ୟକ୍ତ କରିବାର ସୁଯୋଗ ପାଇଛି।
ଯୋଉ ସିଲେକ୍ଟେଡ ମେମ୍ବର ଥିଲା, ଇଲେକ୍ଟେଡ
ମୋର କେତେକ ବନ୍ଧୁ ଓ ସତୀର୍ଥ ଆଜି ଏହି ଗୃହରେ ଉପସ୍ଥିତ ଅଛନ୍ତି। ଏଠି ବସିଥିବା 147 ଜଣ ସଦସ୍ୟ ମୋର ଚିହ୍ନା, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆଜି ଏ ଗୃହର ଗ୍ୟାଲେରୀରେ ବହୁତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।